ସ୍ୱାସ୍ଥ୍ୟସେବା ପ୍ରତି ସରକାରଙ୍କ ଗୁରୁତ୍ୱ। ରୋଗୀଙ୍କୁ ହସ୍ପିଟାଲ ଯାଇ ନେବାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗ ପରୀକ୍ଷା ଏବଂ ଔଷଧ ସର୍ବସାଧାରଣଙ୍କ ପାଇଁ ସରକାରୀ ଡାକ୍ତରଖାନାରେ କରାଯାଇଛି ସବୁକିଛି ମାଗଣା। ବିନା ମୂଲ୍ୟରେ ପରୀକ୍ଷା ସୁବିଧା ଯୋଗୁଁ କେମିତି ଲୋକେ ଉପକୃତ ହେଉଛନ୍ତି ତାହା ଦେଖିବା ପାଇଁ ଯିବା କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଯେଉଁଠି ଖୋଲିଛି ହାଇ ଏଣ୍ଡ ପାଥୋଲୋଜି ସେଣ୍ଟର।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ। ସରକାରଙ୍କ ନିଦାନ ଯୋଜନାରେ ମାଗଣା ପରୀକ୍ଷା ବ୍ୟବସ୍ଥା ଲୋକଙ୍କ ପାଇଁ ପାଲଟିଛି ବରଦାନ। Thyroid, PS comment, blood culture, HbA1c, pap smear, ପରିସ୍ରା କଲଚର ଏସବୁ କିଛି ହୋଇପାରୁଛି ଏହି ଅତ୍ୟାଧୁନିକ ପାଥୋଲ୍ୟାବରେ। ଫଳରେ ଘରୋଇ ନର୍ସିଂହୋମକୁ ଯାଇ ଖର୍ଚ୍ଚାନ୍ତ ହେବାରୁ ରକ୍ଷା ପାଇଛନ୍ତି କୋରାପୁଟ ଭଳି ଜିଲ୍ଲାର ଗରିବ ଲୋକେ।
ଥାଇରଏଡ଼ ପ୍ରୋଫାଇଲ୍ ହେଇପାରୁଛି, ଯେଉଁଟାକି ଆମକୁ ବାଙ୍ଗାଲୋର ଯିବାକୁ ପଡ଼ୁଥିଲା କି ହାଇଦ୍ରାବାଦ ଯିବାକୁ କି ବମ୍ବେ ଯିବାକୁ ପଡ଼ୁଥିଲା। 3-4 ଦିନ 5 ଦିନ ପରେ ରିପୋର୍ଟ ପାଉଥିଲୁ। ଆମେ ଗୋଟେ ଦିନରେ ଏଇଠି ରିପୋର୍ଟ ପାଇପାରୁଛୁ ଏବଂ ବିନା ମୂଲ୍ୟରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଜିଲ୍ଲା ଚିକିତ୍ସାଳୟରେ ପୂର୍ବରୁ ରୋଗ ନିରୂପଣ କରିବାକୁ ନଥିଲା ଅତ୍ୟାଧୁନିକ ଉପକରଣ। ଫଳରେ ପରୀକ୍ଷା ପାଇଁ ଜିଲ୍ଲା ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ ରୋଗୀ। କିନ୍ତୁ ଗତ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଏହି ହାଇ ଏଣ୍ଡ ପାଥୋଲୋଜି ସେଣ୍ଟର। ନିର୍ଦ୍ଧାରିତ ସମୟରେ ରୋଗୀଙ୍କୁ ପରୀକ୍ଷଣ ରିପୋର୍ଟ ବି ପ୍ରଦାନ କରାଯାଉଛି।
ବିନା ମୂଲ୍ୟରେ ରୋଗୀଙ୍କୁ ଏଇ ଟେଷ୍ଟ ଗୁଡ଼ା କରାଯିବ। ହାଇ ଏଣ୍ଡ ଲାବୋରେଟୋରୀ ନାଁରେ ନିଦାନ ପ୍ରୋଜେକ୍ଟ ଏହା ଷ୍ଟାର୍ଟ କରିଥିଲା। ଆଉ ଆମେ ଲାଷ୍ଟ 4 ମାସ ହେଲାଣି କୋରାପୁଟରେ ହବ୍ ରଖିକି ଏଇଟା ପୁରା ବିନା ମୂଲ୍ୟରେ ଲୋକଙ୍କ ପାଇଁ ଦିଆଯାଇଛି।
କୋରାପୁଟରେ ମେଡିକାଲ କଲେଜ ଖୋଲିବା ପରେ ବଢ଼ିଛି ରୋଗୀଙ୍କ ସଂଖ୍ୟା। ଆଦିବାସୀ ରୋଗୀ ମାଗଣା ପରୀକ୍ଷାରୁ ବଞ୍ଚିତ ନ ହେବେ ସେଥିପାଇଁ ଆଦିବାସୀ କାଉନସିଲ ପକ୍ଷରୁ ସଚେତନ କରାଯାଉଛି। ସେମାନଙ୍କୁ ସେବା ଯୋଗାଇବାକୁ ମେଡିକାଲ ବି ହୋଇଛି ଅଧିକ ଯତ୍ନବାନ।
ଆଦିବାସୀ ବିକାଶ ପରିଷଦରୁ ଆମର କାଉନସିଲ ମେମ୍ବରମାନଙ୍କ ଦ୍ୱାରା ଏବଂ ଆମେ ଗ୍ରାମାଞ୍ଚଳରେ ବୁଲିକି ମଧ୍ୟ ଏ ସୁବିଧା ସୁଯୋଗ ପାଇବେ ଆଉ ସେଇ ମେଡ଼ିକାଲ ଯାଆନ୍ତୁ ବୋଲି ଆମେ ମଧ୍ୟ ପରାମର୍ଶ ଲୋକମାନଙ୍କୁ ଦେଉଛୁ, ଯାହାଫଳରେ କି ସେମାନେ ବାହାରେ ନ ଯାଇ ଆମ ଜିଲ୍ଲାରେ ଆସିକି ସେମାନେ ଫ୍ରି ଟେଷ୍ଟ କରେଇକି ଯାଉଛନ୍ତି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା ଯେତେବେଳେ ଅପଗ୍ରେଡେସନ୍ ହେଇଗଲା ମେଡ଼ିକାଲ କଲେଜ ହସ୍ପିଟାଲକୁ, ଏଠିକି ନମ୍ବର ଅଫ୍ ପେସେଣ୍ଟ ଆସିବାଟା ମଧ୍ୟ ଦ୍ୱିଗୁଣ ହେଇଯାଇଛି ପାଖାପାଖି। ହାଇ ଏଣ୍ଡ ପାଥୋଲୋଜି ହେଲା ପରେ ଯେଉଁ ପରୀକ୍ଷା ଗୁଡ଼ାକ ଆମର ଆଗରୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ପରୀକ୍ଷା ହେଇପାରୁନଥିଲା, ସେ ପରୀକ୍ଷା ଗୁଡ଼ାକ ବର୍ତ୍ତମାନ ହେବା ଦ୍ୱାରା ଜନସାଧାରଣ ବହୁତ ଉପକୃତ ହେଇପାରୁଛନ୍ତି ଏବଂ ମାଗଣାରେ ସବୁ ପ୍ରକାର ପରୀକ୍ଷା ହେବା ହେତୁ ଲୋକ ବିଶେଷ ଭାବରେ ଉପକୃତ ହେଉଛନ୍ତି।
ରାଜ୍ୟ ସରକାରଙ୍କ ନିଦାନ ଯୋଜନାରେ ମାଗଣା ସେବା ହଜାର ହଜାର ଗରିବ ଲୋକଙ୍କ ପାଇଁ ପାଲଟିଛି ଆଶ୍ୱସ୍ତିର କାରଣ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।